ଟାଡିସରୁ ବାଈଙ୍କ ଉପରେ ଆପଣଙ୍କର ବହୁତ ପୁସ୍ତକ ସଂକଳିତ ହେଇଛି, ତା ଉପରେ ବହୁତ ଲେଖିଛନ୍ତି ବି ଆପଣ। ଆପଣ ବି ମଧ୍ୟ ଜଣେ ଗବେଷକ, ଜଣେ ଲେଖକ। ତେଣୁ ଏସବୁ କଥା ବିଚାର କଲେ ପ୍ରଥମେ ଆପଣ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଟାଡିସରୁ ବାଈ କିଏ ଆଉ ତାଙ୍କର ନାଁ ଏମିତି ଟାଡିସରୁ ବାଈ ଗୋଟେ କେମିତି ଗୋଟେ ଶୁଭୁଛି, ତେଣୁ ଏ ସମ୍ପର୍କରେ ଆପଣ କଣ କହିବେ?
ନମସ୍କାର। ଟାଡିସରୁ ବାଈ ଶରଣମ। ଟାଡିସରୁ ବାଈ ହେଉଛି ଏକ କୁଇ ଶବ୍ଦ। ଟାଡି, ସରୁ ଆଉ ବାଇ, ଏ ତିନି ଗୋଟି କୁଇ ଶବ୍ଦର ସମ୍ମିଶ୍ରଣରେ ଗଠିତ ହୋଇଛି ଟାଡିସରୁ ବାଈ ଶବ୍ଦ। କୁଇ ଭାଷାରେ ଟାଡି ଶବ୍ଦର ଅର୍ଥ ହେଉଛି ଉଚ୍ଚ ବା ତୀଖ, ସରୁ ଶବ୍ଦର ଅର୍ଥ ହେଉଛି ପର୍ବତ, ବାଇ ଶବ୍ଦର ଅର୍ଥ ହେଉଛି ବାବା ବା ସନ୍ଥ। ଅର୍ଥାତ୍ ତୀଖ ବା ଉଚ୍ଚ ପାହାଡ଼ ଉପରେ ଅବସ୍ଥାନ କରୁଥିବା ସାଧୁ ବା ସନ୍ଥଙ୍କୁ ଟାଡିସରୁ ବାଇ କୁହାଯାଏ। ଯେହେତୁ ସେ ଯେଉଁ ସାଧିକାଙ୍କ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ତାଙ୍କର ପ୍ରକୃତ ନାମ ହେଉଛି ପୂର୍ଣ୍ଣମାସୀ ଜାନି ଏବଂ ସେ ଟାଡିସରୁ ପାହାଡ଼ ଯେଉଁଟା ଆମର ଅଛି ଟିକାବାଲି ପାଖରେ କନ୍ଧମାଳ ଜିଲ୍ଲାର, ସେଇ ପାହାଡ଼ ଉପରେ ସିଦ୍ଧି ଲାଭ କରିଥିଲେ ଏବଂ ସେ ଜଣେ ପାହାଡ଼ ଉପରେ ସିଦ୍ଧି ଲାଭ କରିଥିବା ଜଣେ ସନ୍ଥ ସାଧିକା। ତେଣୁ ସେଇ ହିସାବରେ ତାଙ୍କୁ ସମସ୍ତେ ଟାଡିସରୁ ବାଇ ନାମରେ ଡାକନ୍ତି ଏବଂ ପୂଜା ମଧ୍ୟ କରନ୍ତି।
ଆଚ୍ଛା, ତେଣୁ ଆକ୍ଚୁଆଲି କହିବାକୁ ଗଲେ ଘଟଣାଟା ହେଉଛି ଏଇଆ, ତାଙ୍କର ପ୍ରକୃତ ନାମ ହେଉଛି ପୂର୍ଣ୍ଣମାସୀ ଜାନି। ଯେହେତୁ ସେ ଟାଡିସରୁ ପର୍ବତ ଉପରେ ତାଙ୍କର ସାଧନା କରିଥିବାରୁ ତାଙ୍କ ନାମ ଏପରି ହେଇଛି। ଧନ୍ୟବାଦ। ଏଇ ଟାଡିସରୁ ପାହାଡ଼ ସମ୍ପର୍କରେ ଆପଣ କଣ କହିବେ? ଏଇ ପାହାଡ଼ର ବିଶେଷତ୍ୱ ସମ୍ପର୍କରେ ସଂକ୍ଷେପରେ କିଛି କହିବେ କି?
ଟାଡିସରୁ ପାହାଡ଼ ହେଉଛି ଟିକାବାଲି ସହର, ଯେଉଁଟା ଆମର କନ୍ଧମାଳ ଜିଲ୍ଲାର ଫୁଲବାଣୀରୁ ବ୍ରହ୍ମପୁର ଯେଉଁ ରାଜରାସ୍ତା ଅଛି, ସେ ରାଜରାସ୍ତାର ଟିକାବାଲି ପାଖରେ 1 କିଲୋମିଟର ଦୂରରେ ଅଛି ଏକ ଟାଡିସରୁ ପାହାଡ଼। ସେଇ ପାହାଡ଼ ଫୁଲବାଣୀରୁ ପାଖାପାଖି 37 କିଲୋମିଟର ଦୂର ଏବଂ ଏଇ ପାହାଡ଼କୁ ଆଦିବାସୀ ଜନଜାତି ବା ଯେଉଁ କନ୍ଧ ଜନଜାତି ମାନେ ଅଛନ୍ତି, ସେମାନେ ପୁରୁଷ ପୁରୁଷ ଧରି ପୂଜା କରି ଆସିଛନ୍ତି। କନ୍ଧ ପରମ୍ପରା ଅନୁସାରେ ସେମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି, ତାଙ୍କର ଚନ୍ଦ୍ର ଦେବତା ବା ଜହ୍ନକୁ ପୂଜା କରନ୍ତି, ନଦୀ ଦେବତାକୁ ପୂଜା କରନ୍ତି ଏବଂ ପାହାଡ଼ ଦେବତାକୁ ମଧ୍ୟ ପୂଜା କରନ୍ତି। ଆଉ ସେ ଅଞ୍ଚଳର ସବୁଠୁ ଉଚ୍ଚା ବା ଶ୍ରେଷ୍ଠ ପାହାଡ଼ ହେଉଛି ଏ ଯେଉଁ ଟାଡିସରୁ ପାହାଡ଼ ଏବଂ ଏହାକୁ ସେମାନେ ପରମ୍ପରା ଅନୁଯାୟୀ ପୂଜା କରି ଆସନ୍ତି। ଆଉ ଯାହାର ମନସ୍କାମନା ପାଇଁ ସେଇ ପାହାଡ଼ ତଳେ ଛେଳି, ମେଣ୍ଢା କି ବତକ, ପାରା ଏସବୁ ବଳି ଦେଇଥାନ୍ତି, ବିଭିନ୍ନ ଭୋଗ ଲଗେଇଥାନ୍ତି। ଆଦିବାସୀ କନ୍ଧ ଚାଷୀଟିଏ ବା ସକାଳୁ ଯେତେବେଳେ ତା ଚାଷ ଜମିକୁ ଯାଏ, ସେଥିରେ ପାହାଡ଼କୁ ମୁଣ୍ଡିଆ ମାରି ଯାଏ। ଚାଷ ଜମିରୁ ସନ୍ଧ୍ୟାବେଳୁ ଫେରିଲେ ମଧ୍ୟ ପାହାଡ଼କୁ ମୁଣ୍ଡିଆ ମାରି ଫେରିଥାଏ। ତେଣୁ ସେ ପରମ୍ପରାରେ ଏ ପାହାଡ଼ର ଯଥେଷ୍ଟ ଗୁରୁତ୍ୱ ଅଛି ଏବଂ ଏଇ ପାହାଡ଼କୁ ସମସ୍ତେ ନିଜର ଦେବତା ହିସାବରେ ମାନିଥାନ୍ତି। ଏଇ ପାହାଡ଼ ଉପରେ, ଏଇ ପାହାଡ଼ର ମଧ୍ୟ ଅନେକ ସେମାନଙ୍କର ପୂର୍ବପୁରୁଷମାନେ ବାସ କରନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। ଏହି ପାହାଡ଼ରେ ଅନେକ ଅଲୌକିକ ଘଟଣା, ମାନେ ଅଲୌକିକ ସବୁ ଜିନିଷ ମାନ ଅଛି। ଅନେକ ଗୁମ୍ଫା ସେଠି ଅଛି, ଅନେକ ମାନେ ଝରଣା ଅଛି, ଯୋଉ ମାନେ କେତେଟା ଗୁମ୍ଫାରୁ ମଧ୍ୟ ମାନେ ପାହାଡ଼ ଉପରଟା ସାରା ମାନେ ଯୋଉ ଆମର ଯୋଉ ଦିବ୍ୟ ବୃକ୍ଷ ଯେମିତି ତୁଳସୀ, ଚନ୍ଦନ, ନିମ୍ବ, ଏସବୁ ପ୍ରକାର ବେଲ ଆଦି ବିଭିନ୍ନ ବୃକ୍ଷ ଲତା ମଧ୍ୟ ଅଛି। ତେଣୁ ଏଇଟା ଗୋଟେ ଦିବ୍ୟ ପରିବେଶ ସେଇ ପାହାଡ଼ ଉପରେ ଭରି ରହିଛି। ସେଇ ପାହାଡ଼ ଉପରକୁ ଆମର ଯୋଉ ପୂର୍ଣ୍ଣମାସୀ ଜାନି ଯାଇଥିଲେ ଏବଂ ସିଏ ସେଠି ସିଦ୍ଧି ପାଇଥିଲେ। ଏ ଘଟଣାଟି ହେଉଛି 1969 ମସିହା ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କ୍ୟାଲେଣ୍ଡର ଅନୁଯାୟୀ ଥିଲା ମେ ମାସ 4 ତାରିଖ ରବିବାର।